ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 2 ଦିନ 3 ଦିନ ଖଣ୍ଡେ ହେଇଗଲା, ବର୍ଷା ଯୋଗୁଁ ଆମେ ବିଲକୁଲ ଚାଲିବାକୁ ବି ଆସିପାରୁନଥିଲୁ। ଆଜି ଯେମିତି ଟିକେ ବର୍ଷା ଛାଡ଼ିଛି, ରାତିରେ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ଛାଡ଼ିଛି, ସେଥିପାଇଁ ଚାଲିବାକୁ ପଳେଇ ଆସିଲି। ଚାଲିବାକୁ ଗୋଟେ ଅଭ୍ୟାସ ହେଇଯାଇଥିଲା, ବିଲକୁଲ ନ ଚାଲିଲାକୁ ଜମାରୁ ବି ଭଲ ଲାଗୁନଥିଲା। ଦିନ ହେଇଗଲାଣି। ବାବୁ ଆମର ଚାଲିଛନ୍ତି, ଝିଅ ତ ଶୋଇଛି। ଯାଉଛି ରହ, ଚାଲିପାରୁନି ଆଉ। ଫେରିଲା ବେଳକୁ ଚାଲିପାରୁନି, ଫେରିଲା ବେଳକୁ ଚାଲିପାରୁନି, ପେଟ ଭିତରୁ କ'ଣ ହେଇଯାଉଛି। ଝିଅ ଖାଲି କାମକୁ ଦିଟା ମୁଣ୍ଡ କହୁଛି। ସବୁ ଯାକ ଡବା ଖୋଲି ଦେଇକି ଜରି ଫୋପାଡ଼ି ଦେଲା। ଆଉ ତ ଏତିକି ଅଛି ଆଗ। ତୁ ସବୁ କରିଦେବୁ ଆଉ ଆମେ କିଛି କରିବୁନି। ଗୋଟେ ବଡ଼ ବେଗ୍ ଦେଇକି ଆଣିଦବ। ଖାଇଦେଲେ ନା ଦାନ୍ତ ଘଷା ହେଇଦେଲା। ମାମା ଖାଉ ସେତିକି। ତୁ ଯାଉନୁ, ଗାଧେଇବୁ ନା ନାଇଁ? ତୁ ବିଲକୁଲ ଗାଧେଇବା କଥା କହୁନି। ଯାଉନୁ, ଗାଧେଇବୁ ଜଲ୍ଦି। ଦେଖା ହେଇଛି, ଗୋଟେ ଡବା ନଷ୍ଟ କରିଦେଲାନି। ପରଦିନ ମୁଣ୍ଡ ଛଡ଼େଇବୁ, ରହିଥାଏ। କୁଆଁର ପୁନେଇ ପରଦିନ ମୁଣ୍ଡ ଛଡ଼େଇବୁ। ଏଇନା ଯଦି ମା ପାଖକୁ ନ ଯିବୁ, ମୁଁ ମୁଣ୍ଡ ଛଡ଼େଇକି ଗାଧେଇ ଦେବି। ଚାଲ, ଯାଉଛି ନା, ମୁଣ୍ଡ ଛଡ଼େଇ ଦେବି ତ। ମୁଣ୍ଡ ଛଡ଼େଇବା କଥା କଣ, ସେ ଗାଧେଇବୁ। ଗାଧୁଆ ଗାଧୁଆରେ ମୋର ସରିଗଲାଣି, ପୂଜାପୂଜି ବି ମୁଁ ସାରି ସାରିଲିଣି। ଏବେ କ'ଣ କରିବି ନା, ମିଠା ପାଇଁ ଆମର ପକେଟ୍ ଆସିଛି। ମିଠା କ'ଣ ହେବ ମାନେ, ଆମର ଦଶହରାକୁ ବାପା ଯେଉଁ ଯାଆନ୍ତି ଭୁବନେଶ୍ୱର ଦୋକାନୀମାନଙ୍କରେ, ମାନେ ଯୋଉଠି ଯୋଉଠି ସେ ମାଲ ଉଠାନ୍ତି, ସେଇମାନଙ୍କୁ ମିଠା ଦିଅନ୍ତି, ଅନୁଗୋଳ ମିଠା। ଆମର ସବୁ ଦଶହରାକୁ ମିଠା ଦିଆଯାଏ। ସେ ମିଠା ତକ ଏବେ ପ୍ୟାକିଂ ହେବ, ହେଲେ ବାପା ଜଲ୍ଦି ନେଇକି ଯିବେ। ଚାଲ ଜଲ୍ଦି ପ୍ୟାକିଂ କରିଦେବା। ଅଛି ରସଗୋଲା, ଆମର ଏଠି ବରା ଦିଆଯାଇଥିଲା ରସଗୋଲା।
ମା, ହାତରେ ଖଟା ଆସିବନି।
ଦିଆ ହବ ତ, ଭାଙ୍ଗିଯିବ ନହେଲେ ଏଥିରେ ବା। କେତେଟା ଲେଖା?
କ୍ଷୀର ଦେ,
ମୁଁ ଆଗ ପୁରେଇ ମୁଁ ଆଗ ପୁରେଇ ଦିଏ, ତାପରେ ଯାଇ ଶିରା ପୁରେଇ।
କ୍ଷୀର ଦେବୁ ଆଉ।
ମୁଁ ଆଗ ପୁରେଇ ଦିଏ ମିଠା, ତାପରେ ଶିରା ପୁରେଇ। ସେ ଆଣ ହେଇକି ରବର। ହାଲକା
ପଛରେ ଦବୁନି, ଆଗେ ତୁ ସଜାଡ଼ କରୁନୁ, ପଛରେ ଖୋଳ ଦବୁ। ଦେ ନା।
ବନ୍ଦ କରିଦିଅ। ହାଣ୍ଡିରେ ହାଣ୍ଡିରେ ରସଗୋଲା। ରିଙ୍କି ଆସିବ ମାନେ ତାପରେ ଲୋଭ ଲାଗୁଛି। ହଁ, ଆଉ କୁଆଁର ପୁନେଇ ପରଦିନ, ତାପରଠୁ ହେଇଯିବ କାର୍ତ୍ତିକ ମାସ, ଆଉ ଆଇଁଷ ଖାଇ ହେବନି। ଆଜି ହେଉଛି ଲାଷ୍ଟ ଆମର, ଆଜି ହେଉଛି ଲାଷ୍ଟ। ସେଥିପାଇଁ ଏବେ ମାଛ ଆସିଛି, ମାଛ ଛଣା ଚାଲିଛି। ତାପରେ ଦ୍ୱିପହରକୁ ଆମେ ଟିକେ ଫିଷ୍ଟ କରୁଛୁ ସମସ୍ତେ ମିଶିକି। ଚିକେନ୍ ହେବ, ଚିକେନ୍ କଷା, ଡାଲି, ଅରୁଆ ଭାତ। ଚିକେନ୍ ଆସିକି ଧୁଆ ସରିଲାଣି। ଚିକେନଟା ମୁଁ ଏବେ ଯାଉଛି ଟିକେ ମ୍ୟାରିନେସନ୍ କରିଦେବି। ମ୍ୟାରିନେଟ୍ କରିକି ତାକୁ ଥୋଇଦେବି। ମାଛ ଭଜା ହେଇଗଲା, ଆଗ ପଖାଳ ଖାଇଦେବି। ମୋର କ'ଣ ହେଇଛି ନା, ପରଦିନ ଯେଉଁ ଛଣାଛଣି ହେରିକା କରିଦେଲି ଦଶହରାରେ, ମୋର ଏଇ ଡାହାଣ ପଟ ହାତଟା ଫୁଲିକି ପ୍ରେସର ପଡ଼ିଲା ବୋଲି ନା କ'ଣ, ଏ ହାତଟା ମୋର ଫୁଲିକି ମୁଁ ହାତରେ କିଛି କରିପାରୁନି। କିଛି ଓଜନ ଫୋଜନ ମାନେ ପାଣି ଗ୍ଲାସ୍ ବି ମୁଁ ଟେକି ପାରୁନି। ମୋ ଝିଅକୁ ଟିକେ ଖୁଆଇ ବି ମୁଁ ପାରୁନି। ଆଜି ଯିବି ମେଡ଼ିସିନ ଆଣିବା ପାଇଁ, ଭାରି କଷ୍ଟ ହେଉଛି। ପୁରା ରାଉଣ୍ଡ ରାଉଣ୍ଡ ପିସ୍, ମୋର ଫେଭରେଟ୍ ରାଉଣ୍ଡ ରାଉଣ୍ଡ ପିସ୍।
ଚିକେନ ମୋର କଷା ବସିଛି ଏବେ, ଚିକେନଟା କଷା ବସିଛି। ଭାରି ଇଚ୍ଛା ଥିଲା ପାଣିଆ ମାଛ ଖାଇବାକୁ ମୋର ଆଉ ମାଆଙ୍କର। ଆଜି ସେ ଇଚ୍ଛା ପୂରଣ ହେଇଗଲା, କାରଣ ଆଜି ଲାଷ୍ଟ ପାଣିଆ ମାଛ 250 ରଖିଛୁ, ମାଆର ମୋର ଆମେ ଖାଇବୁ। ଏବେ ପାଣିଆ ମାଛଟା ଭଜା ହେବ। ଚିକେନଟା ତ ଅଧା କଷା ଚାଲିଛି। କ'ଣ? କିଏ କାନ୍ଦୁଛି? ସିଏ ତ ଛାଡ଼ିଦେଲା, ସିଏ କାହିଁ କାନ୍ଦୁଛି? ବୋଉ, ସେ ଗଲା ସେ ଝିଅ କ'ଣ ସେ ବଡ଼ ଦାଦାଙ୍କ ଗୋଡ଼କୁ କ'ଣ ଢାଳ ଛାଡ଼ି ଦେଇଛି, ବସିକି କାନ୍ଦୁଛି ସିଏ। ହଁ, ଯେତେ ମନା କରୁଛି ତାଙ୍କୁ ଲାଗନି। ବଡ଼ ଦାଦା ଗୋଡ଼କୁ କ'ଣ ଢାଳ ଛାଡ଼ି ଦେଇଛି ସେ। ଆସୁ ଶାଳକୁ ଯାଇଛନ୍ତି ଟି, ଗଢ଼ିଆକୁ ଯାଇଛନ୍ତି ଟି, ଆଉ ଆସିନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ପାଣିଆ ଖିଆ ମାଛ ହେଉଛି କିଲୋ 180। ବେସର ଦେଇକି ଏଇନା ଆଉ ଭାଜି ପାରିବି ଆଉ? ଏଇନା ବେସର ବତୁରା, ପୁଣି ସେପଟକୁ ଯିବି, ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ। ଏଇନା ସେ ରାତିକି ଭାଜି ଦେଇ ବେସର ଦେଇକି। ବାପା ମୋତେ କହିଥିଲେ ଅଳତା ପାଣି ଯେ, ଅଳତା ତ ନାହିଁ, ଆଉ ପାଣି କରିବି କ'ଣ? କାହିଁ କାହିଁକି ମୁଁ ତ ତାକୁ ତ ବୋଉ ସେଠି ଚିକେନ କଷୁଛି, ଦେଖ ଦେଖୁନ। ଓଜନଟା ନାହିଁ ଏଠି। ସେ ଠିଆ ହେଲେ ହେଇଯିବ ବୋଧେ। ହଁ, ଠିଆ ହେଲେ ହେଇଯିବ। କାଇଁ ହେଲା, ରହିଥା, ଜିରୋ ହଉ ଆଗ। ଚପଲ। 18 କିଲୋ 450। ପୁଅ ଠିଆ ହେଲା, କେତେ କିଲୋ? ରହିଥା, ଜିରୋ ହଉ, ଜିରୋ ହଉ, ରହିଥା, ଜିରୋ ହଉ, ରହିଥା। କେତେ କିଲୋ ପୁଅ ହେଲା? 27 କିଲୋ, 27 କିଲୋ, 27 କିଲୋ 150। ରାନିଆ ହେଲେ 30 କିଲୋ 100। ମାନେ ମୋଟା ସୋଟା ପିଲାଟା ନା।
ଇଏ କଣ ପୁଅ? ଆରେ, ଏଇଟା କଣ ଗୋଟେ ଖାଇଦେଇଛି ପୁଅ?
ଫାଟିଯିବ ସେଟା, ଫାଟିଯିବ, ଭାଙ୍ଗି। ହଁ, ହେଲା। ଏ ପୁଅ ଛାଡ଼ିଦିଅ। 61 କିଲୋ 55। ଠିକ୍ ଅଛି।
ମାମା, ଫଟୋ ଉଠଉଛି ଭାଇ।
ଆରେ, ଝିଅକୁ ଦେଲ।
ଆରେ ମୁଁ କଲା।
ମା, 5 ଦିନ ଦେବି ନା 3 ଦିନ ଝିଅ?
ଯଦି
ତା ପାଇଁ କଣ? ମା, 2 ଦିନ ପାଇଁ ଦେଇଦେବି, ଆଜି ପାଇଁ, କାଲି ପାଇଁ। ଏ ଝିଅକୁ ଗାବା ମାକ୍ସ ଆଣ୍ଟିବାୟୋଟିକ ଦେଲ ମା, ତୋର ଗ୍ୟାସ୍ ଅଛି ଝିଅ?
ହଁ, ଗ୍ୟାସ୍ ତ ଫୁଲ୍ ଅଛି। ଦଉନ ଏଇଟା, ସେଟା ହିସାବ କର। ଆମର ସପିଂ ଚାଲିଛି କୁମାର ପୂର୍ଣ୍ଣିମା।
ହାଇ କରିଦେ।
କ'ଣ କହିଲେ ଗୋଟେ ଆଜି? ଇଏ ତ ଗୋଟେ ରଙ୍ଗିଲା ଟଙ୍କା ଆଉ ଅଟୋମେଟିକ୍ ପଳେଇ ଆସୁଛନ୍ତି। ଭାଇ, ଟିକେ ଜଲ୍ଦି ଟିକେ ଦେଇଦିଅ। ଅଟୋ କରିକି ପ୍ୟାଣ୍ଟ ଦଉନ। ସେଇ ଯୋଉ 3 ବର୍ଷର, 3 ବର୍ଷର ଝିଅ।
350, ଇଏ 400, 800 ହେଲା। ଆଉ ପ୍ୟାଣ୍ଟି କଣ ଦେବି?
ପ୍ୟାଣ୍ଟଟା ହେମିତି ଦଉନ। ଏଇଟା ତମେ 400 କହୁଥିଲୁ, 450 ଟଙ୍କା କହୁଥିଲୁ।
ନା, ନା, ନା। ୟା ପାଇଁ ୟା ପାଇଁ ପେଟି 30 ଟଙ୍କା।
ହଁ। ହଁ। ତମେ ଦିଅ ସେମିତି।
ପୁଅଟା କୋଉଠି ମାସେ ଗୋଟେ କିଏ ପିନ୍ଧୁନି, ଖସି ଖସିକା 2 ଦିନ।
ଏଇ ଇଲାଷ୍ଟିକ ସରିଯାଇଛି ତା ଦେହରୁ।
ଏଇଟା ନା ରେ, ଏ ସେଟ୍ଟା ସେଟା ନେଇ।
ଦେଲେ ଗୋଟେ ପ୍ୟାଣ୍ଟ ଦେଇଦିଅ। ତମେ ସେ ପ୍ୟାଣ୍ଟ କଣ, ସେ ପ୍ୟାଣ୍ଟ ଦଉନ। ନକଲି ପ୍ୟାଣ୍ଟ ଦଉଛନ୍ତି। ଏଠି ଏଇଟା ହଁ ହବ ଏଇଟା। ହଁ, ଦିଅ। 10 ଟଙ୍କିଆ ପ୍ୟାଣ୍ଟ ଦଉଛନ୍ତି। ଦିଟା ଜରି କରିବ। ୟାର ପେଟି ନାହିଁ? ଗୋଟେ ପେଟି ଭିତରେ ପୁରେଇ ଦଉନ।
ପେଟି ନାହିଁ ବା, ଖାଲି ପେଟି କେମିତି ଦେଖିଲା ଆଉ?
ପେଟି ଭାଇ ଅଛି, ଭାଇର ପୁରେଇ।
ତମେ ସେଇ ତେଲ ପେଟି। ହଁ, ହଉ। ସେଠି ପୁଣି ଫେରେଇକି ପୁଣି ଡ୍ରେସ୍ ପୁଣି ନବା ଆଗ। ଡ୍ରେସ୍ କିଣା ସରିଗଲା। ଏବେ ଆମ ପୁଅଙ୍କ ପାଇଁ ଗୋଟେ ପ୍ୟାଣ୍ଟ କିଣା ହବ। ପଚାରିଲା କେତେ ଟଙ୍କା କ'ଣ ନେଉଛନ୍ତି। ନେଇଥିଲୁ ବା ଯୋଉ ପ୍ୟାଣ୍ଟ, ସେଇ ପ୍ୟାଣ୍ଟ। ହଁ, ବ୍ଲାକ୍ ଗୋଟେ ଦଉନ। ଗୋଟେ ବ୍ଲୁ ନେଇଥିଲୁ, ଗୋଟେ ବ୍ଲାକ୍ ଦେଇଦିଅ। ଏଟା କଣ ହାତ ନା କଣ?
ବ୍ଲାକ୍ ବ୍ଲୁ ଆସିବ।
ବ୍ଲାକ୍ ଗୋଟେ ନେଇ ଆସ, ବ୍ଲୁ ତ ନେଇଛୁ।
ବ୍ଲାକ୍ ବ୍ଲୁ।
ଜଲ୍ଦି ଆସ, ଜଲ୍ଦି ଆସ, ବାପା ଆଇଲେଣି। ମୁଁ ଗଲେ ପୁଣି ବାପା ଖାଇବେ। ବାପା ଆମର ସେମିତି ବଇଥିବେ, ମୁଁ ଗଲେ ସେ ଖାଇବେ। ଜଲ୍ଦି ଜଲ୍ଦି କୁହ।
ମୁଁ ଯାଉଛି, ଦେଖୁଛ।
ଜଲ୍ଦି ଦେଖ, ଜଲ୍ଦି ଟିକେ ଆଇସ୍କ୍ରିମ୍ ଦିଅ ଆଗ। ଭାଇ, ତମେ ଜଲ୍ଦି ଦେଲ ଆଗ।
କଣ ନେବ କହୁନ?
କ'ଣ ନେବ ପୁଅ, କୁହ।
ରାବିଡ଼ି କହୁନ କଣ?
ରାବିଡ଼ି ଦେଇଦିଅ। ସେଟା କେତେ ଟଙ୍କା? ଆଜି ତମେ କ'ଣ ନେବ? ଜଲ୍ଦି କୁହ। ଦାବ ଦାବ ଦାବ।
ଆଳୁ କେତେ ଖଣ୍ଡ ଆଣିଛ?
ଆଳୁ ଆଉ ନବ କି? ଆଳୁ ଖାଉ ବା ଖଣ୍ଡେ ଦି ଖଣ୍ଡ, ଦି ଖଣ୍ଡ ଅଛି। ହଁ, ରିଙ୍କି ନେଇଯିବ। ଆଉ ଦାଦାଙ୍କ ଗୋଟେ ଖାଇଦେବି ସାର। ଦାଦା ଖାଇବେନି? ଦାଦା ଆଜି ଆମର ମଟନ ମଟନ। ଦିନ ବେଳା କିଛି ନାହିଁ ତ ତାଙ୍କର। ସେଦିନ ଯୋଉ ଦେଇଥିଲେ, କେବଳ ଶାଳୁଆଙ୍କୁ ଦେଇଥିଲେ ଚାଟୁଣ ଭାତ। ଆଜି ଦେବେ ଶାଳୁଆ ଘର ଲୋକ ସମସ୍ତେ। କାଲି ପୁଣି ଦେବେ ପୁରୀ ହେରିକା ଦେବେ। କାଲି କଣ? କାଲି ଅନୁଗୁଳ। ପାଣି ଆଣୁନୁ। ପାଣି ଆଣିବା। ଭୋକ କଲାଣି। ମୁଁ ଭାତ ବି ଟିକେ ମୁଠା କରି ଖାଇପାରୁନି। ଏଇ ଜାନା, ଏଇ ଯୋଉ ଶିରଟା, ନା ନା, ଏଇ ଶିରଟା କେମିତି ହେଇଛି? ମୋର ଶିର ଧରିଛି ବା। ଉଦିଙ୍କର ଉଡ଼ିଲା, ତମର ଉଡ଼ିଲା ଚିକେନ। ଆଜି ଲାଷ୍ଟ ଖିଆ। ଆସୁନୁ ବେ। ମୁଁ ପାଣି ଖିଆ ମାଛଟା ମା ଖାଇଲେ କି ମୁଁ ରାତିକି ରଖିଛି, ଖାଇବି। ଆରେ, ତୁ ଏପଟକୁ ଆସେ। ନା ନା, ତମେ ସେଠି ଭିଡ଼ିଓ କରୁଛ। କଣ୍ଢେଇର ମଞ୍ଜାରେ, କଣ୍ଢେଇର ଆଜି ମଞ୍ଜାରେ। ଆଳୁ ଆଣିବି। ତାଙ୍କର ରାତିକି ଆସିବ।